ଗୋଟିଏ ଶବ ହେଲେ ଦୁଇ ଜଣ ଦାବିଦାର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଭଞ୍ଜନଗରର ମୂଳ ବାସିନ୍ଦା ତଥା ଜାତୀୟ ସ୍ତରର ଫୁଟବଲ ଖେଳାଳି ଏ ନରେଶଙ୍କ ମୃତ୍ୟୁ ପରେ ଏଭଳି ଏକ ଅଭାବନୀୟ ସ୍ଥିତି ଉପୁଜିଥିଲା। ନରେଶ ଦୁଇଟି ବିବାହ କରିଥିବାରୁ ତାଙ୍କର ଦୁଇ ଜଣ ପତ୍ନୀ ମୃତଦେହ ନେବାକୁ ଦାବି କରିଥିଲେ, ଆଉ ଏହାକୁ ନେଇ ଏକ ବଡ଼ ବିବାଦ ଦେଖାଦେଇଥିଲା।
ଗୋଟିଏ ଶବ, ଦୁଇ ପତ୍ନୀ, ଶବ କାହାର? ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟ କରିବା ଭଳି ଖବର। ଜାତୀୟ ସ୍ତରର ଫୁଟବଲ ଖେଳାଳି ଏ ନରେଶଙ୍କର ଆସାମ ସିଲଚରରେ ମୃତ୍ୟୁ ହେବା ପରେ ଶବ କିଏ ନେବ ତାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। କାରଣ ନରେଶ ଗାଁରେ ଜଣଙ୍କୁ ବିବାହ କରିଥିବା ବେଳେ ମିଜୋରାମରେ ଆଉ ଜଣଙ୍କୁ ବିବାହ କରିଥିଲେ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଚିତ୍ର। ଗୋଟିଏରେ ଏ ନରେଶଙ୍କ 2012 ବିବାହ ସମୟର ଭିଡ଼ିଓ ଏବଂ ଅନ୍ୟଟିରେ ଶ୍ମଶାନରେ ଜଣେ ମହିଳା ଛିଡ଼ା ହୋଇଥିବାର ଚିତ୍ର। ବାହାଘରର 2 ବର୍ଷ ପରେ ମିଜୋରାମ ଖେଳିବାକୁ ଯାଇଥିଲେ ଏ ନରେଶ। ସେଠାରେ ଜଣେ ଯୁବତୀଙ୍କୁ ଭଲ ପାଇ ସେ ବିବାହ କରିଥିଲେ।
ଆମେ ଆମର ଡେଥ୍ ବଡ଼ିଟାକୁ ଚାହୁଁଥିଲୁ। ସିଏ ଗୋଟେ ସେଇଠି ମିଜୋରାମର ଝିଅର ଗୋଟେ ଲଭ୍ ଆଫେୟାର୍ ଥାଇକି ସେ ଝିଅ ପାଖକୁ ସେ ଡେଥଟାକୁ ପଠେଇ ଦେଇଛନ୍ତି। ସେଇଠି ନମିନି ହିସାବରେ ସେ ଝିଅ ପାଖକୁ ଡେଥଟାକୁ ପଠେଇ ଦେଇଛନ୍ତି। ଆମେ ଡେଥ୍ ବଡ଼ିଟାକୁ ପାଇପାରିଲୁ। ବାପା ମା ରିକ୍ୱେଷ୍ଟ କରିଥିଲେ, ଆମର ସେଣ୍ଟ୍ରାଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିକ୍ୱେଷ୍ଟ ଲେଟର୍ ଗୋଟେ ଦେଇଥିଲେ ଯେ ଆମର ପୁଅଟାକୁ ଆମ ପାଖକୁ ପଠାଯାଉ। କିନ୍ତୁ ତାଙ୍କ ଅଫିସ୍ ଡିସାଇଡ଼୍ କଲା ଯେ ନମିନି ହିସାବରେ ତାର ୱାଇଫ୍ ଅଛି, ଯିଏକି ମିଜୋରାମର ରେକ୍ ଜାଗାରେ ସେ ରହୁଛି, ସେ ଜାଗାକୁ ଆମର ସେ ଭାଇର ଡେଡ଼୍ ବଡ଼ିଟାକୁ ପଠାଇ ଦେଇଛନ୍ତି।
ସବୁଠୁ ବଡ଼ କଥା ହେଉଛି, ନରେଶଙ୍କ ମୃତ୍ୟୁ ପରେ ତାଙ୍କର ମୃତଦେହ ନେବାକୁ ଦୁଇ ପକ୍ଷ ଦାବିଦାର ରହିଥିଲେ। ପରିବାର ଲୋକଙ୍କ ସହ ଭଞ୍ଜନଗରରେ ଥିବା ପ୍ରଥମ ସ୍ତ୍ରୀ ଶବ ନେବାକୁ ଦାବି କରିଥିବା ବେଳେ ମିଜୋରାମରେ ଥିବା ଦ୍ୱିତୀୟ ପତ୍ନୀ ମଧ୍ୟ ଶବ ନେବାକୁ ଦାବି କରିଥିଲେ। ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଓଏନ୍ଜିସି। ତେବେ ନୋମିନିଙ୍କ ସ୍ଥାନରେ ଦ୍ୱିତୀୟ ସ୍ତ୍ରୀଙ୍କ ନାଁ ଥିବାରୁ ଅଫିସ ପକ୍ଷରୁ ତାଙ୍କୁ ମୃତଦେହ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଦ୍ୱିତୀୟ ପତ୍ନୀଙ୍କ ଉପସ୍ଥିତିରେ ଆସାମରେ ନରେଶଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ଭଞ୍ଜନଗରରେ ଥିବା ପରିବାର ଶେଷକୃତ୍ୟର ସିଧା ଦୃଶ୍ୟ ଭିଡ଼ିଓ କଲ୍ ମାଧ୍ୟମରେ ଦେଖିଥିଲେ।
ଯାହା ହେଲେ ମଧ୍ୟ କ'ଣ ହେଉଛି ହଉ, ଆମର ପୁଅଟା ମୋ ପାଖକୁ ଆସିକିରି ମୁଁ ଦେଖିବା ପାଇଁ ଚାହୁଁଥିଲି। ସେଥିପାଇଁ ଆମ ପାଖକୁ ନ ଆଇବାରୁ ବହୁତ ଦୁଃଖ ଲାଗୁଛି। ଆରେ 10-12 ବର୍ଷ ହେଲା ଅଛନ୍ତି, 15 ବର୍ଷ ହେଲା କଟକରେ ହଷ୍ଟେଲରେ ଥିଲେ, ତାପରେ ଚାକିରି ପାଇଲେ।
ଆଇନ ଅନୁଯାୟୀ ସ୍ୱାମୀ ଉପରେ ପ୍ରଥମ ପତ୍ନୀର ଅଧିକାର ରହିଛି। ହେଲେ ଏ ନରେଶ ତାଙ୍କ ସର୍ଭିସ ବୁକ୍ରେ ଦ୍ୱିତୀୟ ପତ୍ନୀଙ୍କୁ ନୋମିନି ରଖିଥିଲେ। ତେଣୁ ଶବ ପାଇବାରୁ ବଞ୍ଚିତ ହୋଇଥିବା ପ୍ରଥମ ପତ୍ନୀ ଏ ନରେଶଙ୍କ ମୃତ୍ୟୁ ପରେ କେମିତି ତାଙ୍କର ହକ୍ ପାଇବେ, ସେ ନେଇ ଏବେ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।